ଆସନ୍ତାକାଲି ବଲାଙ୍ଗୀରବାସୀଙ୍କୁ ନୂଆବର୍ଷ ଭେଟିଦେବେ ରାଜ୍ୟ ସରକାର। ଲୋକାର୍ପିତ ହେବ ବଲାଙ୍ଗୀରର ଜୀବନରେଖା ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ। ବଲାଙ୍ଗୀର ଯାଇ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ 305 କୋଟି ଟଙ୍କା ବିନିଯୋଗରେ 69ଟି ପ୍ରକଳ୍ପର ଉଦ୍ଘାଟନ, 2220 କୋଟି ଟଙ୍କାରେ 112ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଲୋୟର ସୁକତେଲ ପ୍ରକଳ୍ପ ଦ୍ୱାରା ବଲାଙ୍ଗୀର ଓ ସୁବର୍ଣ୍ଣପୁର ଜିଲ୍ଲାର 206ଟି ଗାଁର ଲୋକେ ଉପକୃତ ହେବେ। ପ୍ରାୟ 40,000 ହେକ୍ଟର ଜମିକୁ ଜଳସେଚନର ସୁବିଧା ସହ 70,000 ଲୋକଙ୍କୁ ମିଳିବ ପିଇବା ପାଣି। 1998 ମସିହାରେ ଲୋୟର ସୁକତେଲ ଜଳସେଚନ ପାଇଁ ଯୋଜନା ହୋଇଥିଲା। 2021 ମସିହାରେ ପ୍ରକଳ୍ପଟି 5T ଅଧୀନକୁ ଆସିବା ପରେ ରକେଟ୍ ବେଗରେ ଆଗେଇଥିଲା କାମ। 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଗ୍ରାଉଣ୍ଡ ଜିରୋକୁ ଯାଇ ସମୀକ୍ଷା କରିବା ସହ ସପ୍ତାହକୁ ସପ୍ତାହ ଅପଡେଟ୍ ନେଇଥିଲେ। ତେବେ ଗତ ଅଗଷ୍ଟ ମାସରେ ବଲାଙ୍ଗୀର ଯାଇ ପ୍ରକଳ୍ପ ଅଗ୍ରଗତି ତଦାରଖ କରିଥିଲେ। ଲୋୟର ସୁକତେଲର ପାଣିକୁ ମୁଣ୍ଡରେ ମାରି ପ୍ରଣାମ କରିଥିଲେ ପାଣ୍ଡିଆନ। ତେବେ 5T ଉପକ୍ରମରେ ତ୍ୱରିତ କାର୍ଯ୍ୟ ଯୋଗୁଁ ପ୍ରକଳ୍ପଟି ସମ୍ପୂର୍ଣ୍ଣ ହୋଇଛି। ଡ୍ୟାମ୍ର ଜଳଧାରଣ କ୍ଷମତା 320.28 ଲକ୍ଷ କ୍ୟୁବିକ୍ ମିଟର ରହିଥିବା ବେଳେ ପ୍ରକଳ୍ପ ଦ୍ୱାରା 1 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେବେ। ପ୍ରକଳ୍ପ ପାଇଁ ରାଜ୍ୟ ସରକାର 5259 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। 28ଟି ଗାଁର ଲୋକ ନିଜର ଜମି ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। ମାଗୁରବେଡ଼ା ସ୍ଥିତ ଲୋୟର ସୁକତେଲ ପ୍ରକଳ୍ପଠାରେ ଜିଲ୍ଲା ଏସ୍ପି ସମୀକ୍ଷା କରିଛନ୍ତି। ସଭାସ୍ଥଳରେ 22,000ରୁ ଅଧିକ ଲୋକଙ୍କର ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି 150ରୁ ଅଧିକ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ 19 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ଗୃହରକ୍ଷୀ ବାହିନୀ ମୁତୟନ ହେବେ।
ମୋର୍ ଦେନ୍ ପ୍ରାୟ 5000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟସର କାଲି ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ଏବଂ ଲୋଅର ସୁକତେଲ ପ୍ରୋଜେକ୍ଟର ଡ୍ୟାମ୍ ସାଇଟ୍ ଠାନେ ହିଁ ପ୍ରୋଜେକ୍ଟର ଇନାଗୁରେସନ୍ ହେବାର ପ୍ଲାନ୍ ରହିଛି।
ଆମର ପୋଲିସ ତରଫରୁ ପ୍ରପର ଆରେଞ୍ଜମେଣ୍ଟ କରାହେଇଛି। ଆରାଉଣ୍ଡ 20 19 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି, 230 ହୋମଗାର୍ଡ଼, 150ରୁ ଅଧିକା ଅଫିସର୍ସ ମାନେ ଡିପ୍ଲୟ ହେଇଛନ୍ତି। ଆମେ ଅନୁମାନ କରୁଛୁ କି 20,000ରୁ ଉର୍ଦ୍ଧ୍ୱ, 20ରୁ 24,000 ପର୍ଯ୍ୟନ୍ତ ଆସିପାରନ୍ତି। ସେ ଅନୁସାରେ ଆମେ ଆରେଞ୍ଜମେଣ୍ଟ କରାହେଇଛି।
ଲକ୍ଷେ ଉପରେ ଚାଷୀ ଜଳସେଚିତ ହେବେ, 70,000 ଲୋକମାନେ ପିଇବା ପାଣି ପାଇବେ। ହାରାହାରି 2,500 କୋଟି ଟଙ୍କାର ଡ୍ୟାମ୍ର କାମଟା ସରିଯାଇଛି। ଆଉ 2,700 କୋଟି ଟଙ୍କାର ଇରିଗେସନ୍ କାମଟା ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ରୁ ଆରମ୍ଭ ହେବ। ଶୀଘ୍ର ହିଁ କାମଟା ସମ୍ପୂର୍ଣ୍ଣ ହେବ, ପାଣି ଲୋକ ପାଇବେ।